Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀର ସେଟ୍ ବିଷୟର 1 ନମ୍ବର ଠାରୁ 3 ନମ୍ବର। ଆଜି ଆମେ କରିବା 4 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତାହେଲେ ଏବେ ଆମର କ'ଣ ଅଛି ପ୍ରଶ୍ନ ନା, ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ କହିଛି। ତ ଆମେ କାଲି 3 ନମ୍ବରରେ କରିଥିଲେ, ସେଟ୍ ଗୁଡ଼ିକୁ କେମିତି ସୂତ୍ର ପଦ୍ଧତିରେ ଥିଲା ତାକୁ ତାଲିକା ପଦ୍ଧତିରେ କରିଥିଲେ। କିନ୍ତୁ ଆଜି ତା ଓଲଟାଟା କରିବା, ମାନେ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଦେଇଛି, ତାକୁ ଆମେ ସୂତ୍ର ପଦ୍ଧତିରେ କନଭର୍ଟ କରିବା। ତ ସୂତ୍ର ପଦ୍ଧତିରେ ଲେଖିବା ନିୟମ କ'ଣ ନା, ପ୍ରଥମେ ଆମେ କ'ଣ କରିବା ନା, ଏଠି ଏକ୍ସ ସଚ୍ that X ଲେଖିଦେବା। ଏଠି ଏକ୍ସ ହେଉଛି ଗୋଟା କ'ଣ ନା, ଏଠି ସମସ୍ତ ସଂଖ୍ୟା ହେଉଛି ଅଯୁଗ୍ମ ସଂଖ୍ୟା ଆଉ ଏମାନେ ହେଉଛନ୍ତି ସବୁ ଗଣନ ସଂଖ୍ୟା ମଧ୍ୟ। ତାହେଲେ ଆମେ କ'ଣ ଲେଖିପାରିବା ନା, ଏଠି ଲେଖିପାରିବା ଏକ୍ସ ହେଉଛି ଏକ କ'ଣ ଗଣନ ଅଯୁଗ୍ମ ସଂଖ୍ୟା, ଗଣନ ଅଯୁଗ୍ମ ସଂଖ୍ୟା। ତା ଛଡ଼ା ଆଉ କ'ଣ ଲେଖିପାରିବା ନା, କେବଳ 11 ପର୍ଯ୍ୟନ୍ତ ଦେଇଛି, ତାମାନେ କ'ଣ ଲେଖିପାରିବା ନା, x is equal to x less than is equal to 11, ମାନେ 11 ସହିତ ସମାନ ଆଉ 11 ଠାରୁ ସାନ ହେଇପାରିବ। ମାନେ ଏକ୍ସ ହେଉଛି ଏକ ଗଣନ ଅଯୁଗ୍ମ ସଂଖ୍ୟା, ତା ସହିତ ଏକ୍ସ ହେଉଛି 11 ଠାରୁ ସାନ ଆଉ 11 ସହିତ ସମାନ। ଏମିତି ଆମେ ସୂତ୍ର ପଦ୍ଧତିରେ ଲେଖିବା। 2 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? -2, -1, 0, 1, 2। ତାମାନେ ଏଥିରୁ ଆମକୁ ଜଣାପଡ଼ୁଛି ଯେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ସବୁ ଦେଇଛି, ପୂର୍ଣ୍ଣ ସଂଖ୍ୟାର ସେଟ୍ ଦେଇଛି, କାରଣ ଏଥିରେ ଋଣାତ୍ମକ ରହିଛି, ଶୂନ୍ୟ ରହିଛି ଆଉ ଧନାତ୍ମକ ମଧ୍ୟ ରହିଛି। ତ ଆମେ ଏଠି କ'ଣ କରିବା? ସେଇଭଳି ଭାବରେ ଲେଖିବା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତାପରେ କମା ବ୍ୟବହାର କରିବା। କମା ବ୍ୟବହାର କରି ଏଟାକୁ ଆମେ ଠିକ ଭାବରେ ଉକ୍ତିଟିକୁ ଲେଖିବା। ଏଇଟା -2 ଠାରୁ +2 ପର୍ଯ୍ୟନ୍ତ ଅଛି, ତାମାନେ ଏଇଟା -3 ଠାରୁ ବଡ଼ ଆଉ +3 ଠାରୁ ସାନ। ତାକୁ ଆମେ କେମିତି ଲେଖିବା ନା, -3 ଠାରୁ ଏକ୍ସ ହେଉଛି ବଡ଼ ଆଉ +3 ଠାରୁ ସାନ। ଆମେ କୁଟିଳ ବନ୍ଧନୀ ଏଣ୍ଡ କରିବା। ସବୁବେଳେ ସେଟ୍ ଲେଖିବାର ନିୟମ ହେଉଛି ଆମେ ସବୁବେଳେ କୁଟିଳ ବନ୍ଧନୀ ବ୍ୟବହାର କରିବା। ଆମେ ସୂତ୍ର ପଦ୍ଧତିରେ ଲେଖୁ କିମ୍ବା ତାଲିକା ପଦ୍ଧତିରେ ଲେଖୁ, ସବୁବେଳେ କ'ଣ କରିବାର ଅଛି ନା, ଆମର କୁଟିଳ ବନ୍ଧନୀ ଦେବାଟା ଜରୁରୀ। ତ ଏଠି ଗୋଟେ ପ୍ରଶ୍ନ ଦେଇଛି କ'ଣ, ତାର ଆନ୍ସର ମୁଁ ଏଇଠି କରୁଛି। A E I O U ଦେଇଛି। ତାମାନେ ଏଠି ଆମେ କ'ଣ କରିବା? ଆକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା, ଏଠି ଆମେ ଲେଖିପାରିବା ଏକ୍ସ ସଚ୍ that X ଏକ ବର୍ଣ୍ଣମାଳାର, ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ। ଏଠି କୁଟିଳ ବନ୍ଧନୀ ଏଣ୍ଡ ହେଲା। ତ ଏଠି I V number କ'ଣ କହିଲା ନା, ଆଇ ଭିରେ କହିଲା 2, 3, 5, 7, 11, 13। ତାମାନେ ଏ ସମସ୍ତ ସଂଖ୍ୟା ମୌଳିକ ଅଛି, ମୌଳିକ ସଂଖ୍ୟା ଅଛି। ତାହେଲେ ମୌଳିକ ସଂଖ୍ୟାକୁ ଆମେ କେମିତି ଦର୍ଶାଇବା ନା, ଆମେ ଲେଖିବା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ମୌଳିକ ଗଣନ ସଂଖ୍ୟା ଲେଖିଲେ ବି ଚଳିବ। ଆଉ ଏଠି ଆମେ କମା ଦେଇଦେବା। ଆଉ ଏକ୍ସ କ'ଣ ନା, ଏକ୍ସ ହେଉଛି 13 ଠାରୁ ସାନ ଆଉ 13 ସହିତ ସମାନ। 13 ଠାରୁ ବା 14 ଠାରୁ ସାନ ମଧ୍ୟ ଲେଖିଲେ ଚଳିବ, ଏମିତି ଲେଖିଦେଲେ ମଧ୍ୟ ଚଳିବ। ଯେମିତି ଆମର ବୁଝେଇବା ଦରକାର, ଉକ୍ତିଟି ବୁଝେଇବା। ଯେମିତି ଆମେ ସୂତ୍ର ପଦ୍ଧତିରେ ସେ ଦେଉଥିଲା, ଆମେ ତାଲିକା ପଦ୍ଧତିରେ ତାକୁ କରୁଥିଲେ, ଇଏ ସେମିତି ତାର ଓଲଟାଟା ଦେଇଛି, ତାଲିକା ପଦ୍ଧତି ଦେଇଛି, ଆମେ ତାକୁ ସୂତ୍ର ପଦ୍ଧତିରେ କରିବା। ତେବେ I V number question ସରିଲା। ଏବେ ଆସିବା ଭି ନମ୍ବର କ୍ୱେଶ୍ଚିନ୍କୁ। ଭିରେ କ'ଣ କହିଛି ନା, 2, 4, 6, 8, 10। ତାମାନେ ଇଏ ସବୁ ସଂଖ୍ୟାର ଦୁଇ ଗୁଣ ଦେଇଛି, ସବୁ ସଂଖ୍ୟାର ଦୁଇ ଗୁଣ ଦେଇଛି। ତାମାନେ ଆକୁ କ'ଣ କରିବା ଆମେ ନା, ଏଠି ଲେଖିଦେବା x such that x is equal to କେତେ ନା, x is equal to 2n। X ହେଉଛି 2n ଆଉ ଏନ୍ ଏଠି କ'ଣ ନା ଏନ୍ ସେଟ୍ର ମାନେ ଗଣନ ସଂଖ୍ୟା ସେଟ୍। ଆମେ ଏଇଟା ଲେଖିଲେ ମାନେ ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା। ତା ଛଡ଼ା ଆଉ କିଛି ଲେଖିବାର ଆବଶ୍ୟକତା ନାହିଁ, କାରଣ ସେ ଡଟ୍ ଡଟ୍ ଦେଇଛି। ମାନେ ଯେତେ ରହିଲା ମାନେ ଆମର ଦୁଇ ଗୁଣିତ ସଂଖ୍ୟା, ତାକୁ ସେ କହିଛି ସୂତ୍ର ପଦ୍ଧତି ଲେଖିବା ପାଇଁ। ଆଉ ଆମର ଯଦି କିଛି ଗୋଟେ ଲିମିଟ୍ ଥାନ୍ତା, ତାହେଲେ ଆମେ ଏଠି ଗ୍ରେଟର ଦ୍ୟାନ୍ କି ସ୍ମଲର ଦ୍ୟାନ୍ କି is equal to ଦର୍ଶେଇଥାନ୍ତେ। ସେମିତି କିଛି ନାହିଁ, ସେ ଡଟ୍ ଡଟ୍ ଦେଇଛି ମାନେ ସେ ସେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଇଛି, ଅସଂଖ୍ୟ ଦେଇଛି। ତ ତାପରେ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା, 3, 6, 9, 12, 15। ତାମାନେ ଏଇଟା ଗୋଟେ ସଂଖ୍ୟାର ତିନି ଗୁଣ ଦେଇଛି। ଏଇଟା ଠିକ୍ ଏଇଭଳି ଆମେ ଲେଖିପାରିବା x such that x is equal to 3n ଆଉ n belongs to N। ଆଉ କ'ଣ ଲେଖିପାରିବା ନା, 15 ପର୍ଯ୍ୟନ୍ତ ଦେଇଛି। ତାମାନେ ଏଇଟା କାହାର 15 ନା, 5ର ହେଉଛି ତିନି ଗୁଣା ହେଉଛି 15। ତାମାନେ 5 ଯାକେ ହିଁ ଲିମିଟେସନ୍ ତାର ଅଛି। ତାମାନେ ଏଠି ଆମେ ଲେଖିଦେବା x less than is equal to 5।
ଆର ଅର୍ଥ କ'ଣ ହେଲା ନା 5 ସହିତ ସମାନ ଆଉ 5 ଠାରୁ ସାନ। ଦେଖନ୍ତୁ, ଏଠି 1ର 3 ଗୁଣା ହେଉଛି 1, 3, 2ର 3 ଗୁଣା ହେଉଛି 6, ସେମିତି ଗଲା ପରେ ଏମିତି 5 ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ 5 3 15 ହେଉଛି। ସେଥିପାଇଁ ଆମେ 5 ସହିତ ସମାନ ଏକ୍ସକୁ ଦେଖେଇଲେ ଆଉ 5 ଠାରୁ ସାନ ମଧ୍ୟ ଦେଖେଇଲେ। ନହେଲେ ଆମେ 6 ଠାରୁ ସାନ ମଧ୍ୟ ଦେଖେଇ ପାରିଥାନ୍ତେ, କିନ୍ତୁ ଏଇଟା ବହୁତ ଭଲ ଶୁଭୁଛି ଆଉ ଠିକ୍ ମଧ୍ୟ ହେବ। ତାପର ନମ୍ବର କ'ଣ କହିଲା ନା 5, 25, 125, 625। ତ 5, 25, 125, 625 ଦେଇଛି ମାନେ ଏଇଟା ହେଉଛି ଗୋଟେ ସଂଖ୍ୟାର କ'ଣ ନା 5 to the power n। 5 to the power n ମାନେ 5ର ଘାତ ସବୁ ଦେଇଛି, 5ର ପ୍ରଥମ ଘାତ, 5ର ଦ୍ୱିତୀୟ ଘାତ, ଏମିତି ସବୁ ଦେଇଛି। ତାହେଲେ ଏଠି ଆମେ ଆନ୍ସର କ'ଣ କରିବା ନା x such that x is equal to କ'ଣ ନା ଏ 5ର ଘାତ ଏନ୍, 5ର ଘାତ ଏନ୍ ଆଉ ଏନ୍ ବିଲଙ୍ଗସ୍ ଟୁ ଗଣନ ସଂଖ୍ୟା ସେଟ୍ ନା କ୍ୟାପିଟାଲ ଏନ୍। ଏଠି କ'ଣ କରିବା ନା ଏନ୍ ର ଘାତ, ଏଠି ଏନ୍ କେତେ ହେଲେ ସବୁ ଯାଏଁ ହେବ ନା 4 ହେଲେ ହେବ। ତାମାନେ ଆମେ ଏଠି କ'ଣ ଦର୍ଶେଇବା ନା x belongs to, sorry, x less than is equal to 4। କାରଣ ଦେଖନ୍ତୁ, ଏଠି 5ର ଚତୁର୍ଥ ଘାତ ହେଉଛି 625। ତ 625 ଯେହେତୁ ଆମର ଏଠି 5 ଜାଗାରେ ଏଠି 4 ହେଇଯିବ, ତାହେଲେ 625 ହେବ, ଆଉ ଦରକାର ହିଁ ନାହିଁ। ଯଦି ଆମେ 5 ବସେଇବା ତାହେଲେ ସେମିତି ସଂଖ୍ୟା ଦେଇନି, ସେ ଦେଇଛି 5, 25, 125, 625। ତେଣୁକରି ଆମର ଏନ୍ ଘାତ, 5ର ଘାତ 4 ହେଲେ ତା ସହିତ ସମାନ ହେବ ଆଉ ତାଠୁ ସାନ ମଧ୍ୟ ହେବ। ଲାଷ୍ଟ ନମ୍ବର କୋଶ୍ଚିନ୍ କ'ଣ କହିଲା? ନାଇଁ, ଆଉ ଦୁଇଟା ରହିଲା। V3I କହିଲା ଏ ବି ସି ଜି। ଏଇଟା ହେଉଛି ଲେଖିବା ବହୁତ ସହଜ। କାହିଁକି ନା ଆପଣ ଲେଖିପାରିବାକୁ ଏକ୍ସ ସଚ୍ that X ଏକ ବର୍ଣ୍ଣମାଳାର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ଅକ୍ଷର କୁଟିଳ ବନ୍ଧନୀ ଏନ୍। ଲାଷ୍ଟ ନମ୍ବର କ'ଣ କହିଲା? ଲାଷ୍ଟ ନମ୍ବର କହିଲା 2 4 6, 2 4 6 ଦେବି, 2 4 8, 16 32। ତାମାନେ ଏଇଟା 2ର ଘାତ ଦେଇଛି। ଏମିତି ହେବ ଏଇ ଯେଉଁ ଆନ୍ସରଟା ଯେମିତି ହେଇଥିଲା। ତାହେଲେ କ'ଣ କରିବା ଆକୁ ନା ଏକ୍ସ ସଚ୍ that X ହେଉଛି କ'ଣ ନା ଏକ୍ସ ହେଉଛି 2 to the power n ଆଉ n belongs to capital N, ମାନେ ଗଣନ ସଂଖ୍ୟା ତାର ଘାତଟା ହେଉଥିବ। ତାହେଲେ ସେ କେଉଁ ପର୍ଯ୍ୟନ୍ତ ଦେଇଛି ନା ଅସଂଖ୍ୟ ଦେଇଛି। ତାହେଲେ ଏଠି ଆଉ କରିବାର କିଛି ଆବଶ୍ୟକତା ନାହିଁ କି ନା, କାରଣ ସେ ନୋ ଲିମିଟ୍ ଦେଇଛି। କାରଣ ସେ ଡଟ୍ ଡଟ୍ ଦେଇଛି ମାନେ ଆମର କୌଣସି ଲିମିଟ୍ ନାହିଁ, କେଉଁ ପର୍ଯ୍ୟନ୍ତ ଆମର ସିଏ ଦର୍ଶେଇଛି। ତ ଏବେ ସରିଲା 4 ନମ୍ବର କୋଶ୍ଚିନ୍। ଏବେ ଆମେ ଯିବା 5 ନମ୍ବର କୋଶ୍ଚିନ୍କୁ। ତ ଆମେ କରିଲେ 4 ନମ୍ବର, ଏବେ ଜାଣିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏଇ ଯେଉଁ ଶବ୍ଦଟି ଲେଖା ହେଇଛି, ଏ ଶବ୍ଦରେ ବ୍ୟବହୃତ ଅକ୍ଷରମାନଙ୍କୁ ଆମେ ସେଟ୍ରେ ଲେଖିବା। ତ ସେଟ୍ରେ କେମିତି ଲେଖିବା ନା ସେଟ୍ର ଗୋଟେ ନିୟମ ଅଛି, ଯେଉଁ ଅକ୍ଷର ଗୁଡ଼ାକ ରହିଛି ତାକୁ ଆମେ କୁଟିଳ ବନ୍ଧନୀ ଦେବା। କୁଟିଳ ବନ୍ଧନୀ ଦେଲା ପରେ କମା ବ୍ୟବହାର କରିବା, କମା ବ୍ୟବହାର କରିବା, କିନ୍ତୁ ଯେଉଁଟା ଡବଲ ଥର ରିପିଟ୍ ହେଇଛି ତାକୁ ଆଉ ଡବଲ ଥର ରିପିଟ୍ କରିବା ନାହିଁ। ତାହେଲେ ମୁଁ ଏବେ ଆନ୍ସର ଲେଖିବି ସେଇଟାକୁ। ପ୍ରଥମେ କୁଟିଳ ବନ୍ଧନୀ ଦେବି, ପ୍ରଥମେ ଅଛି ଏମ୍, ତ ଏମ୍ ଲେଖିଦେଲି, ତାପରେ କମା ବ୍ୟବହାର କରିବି, ତାପରେ ଏ ଲେଖିବି, ତାପରେ ଟି ଅଛି, ତାପରେ ଏଚ୍ ଅଛି, ତାପରେ ଇ ଅଛି। ହେଇ ପୁଣି ଏମ୍ ଆସିଲା, କିନ୍ତୁ ଏମ୍ ଲେଖାଯିବ ନାହିଁ, କାରଣ ସେଟ୍ରେ କେବଳ ଥରେ ମାତ୍ର ହିଁ ଲେଖାଯାଏ, ଏଇଟା ଗୋଟେ ନିୟମ। ତ ତାପରେ ଏ ମଧ୍ୟ ପଳେଇ ଯାଇଛି, ଟି ମଧ୍ୟ ପଳେଇ ଯାଇଛି, ଆଇ ଆସିଲା, ଆଇ ଲେଖାଯିବ, ସି ଲେଖାଯିବ, ତାପରେ ଏସ୍ ଲେଖାଯିବ। ତ ଏଇଟା ଆମେ ତା ଅକ୍ଷରମାନଙ୍କୁ ସେଟ୍ରେ ଲେଖିଲେ। ତାପରେ ନମ୍ବର କ'ଣ ଦେଇଛି ନା ତାପରେ ଦେଇଛି ଏରିଥମେଟିକ୍। ତ ଏରିଥମେଟିକ୍କୁ ବି ସେମିତି ଆମେ ଲେଖିବା। ପ୍ରଥମେ କୁଟିଳ ବନ୍ଧନୀ ବ୍ୟବହାର କରିବା। କୁଟିଳ ବନ୍ଧନୀ ଲେଖିଲା ପରେ ତାପରେ ଏ ପ୍ରଥମେ ଲେଖିବା, କମା ଦେବା, ଆର୍ ଲେଖିବା, ତାପରେ ଆଇ ରହିଛି, ତାପରେ ଟି, ତାପରେ ଏଚ୍, ପୁଣି ଏମ୍ ଆସିଲା, କିନ୍ତୁ ଏମ୍ ଲେଖାଯିବ ନାହିଁ, କାରଣ ଡବଲ ଟାଇମ୍ ଲେଖାଯିବ ନାହିଁ। ତ ତାପରେ କ'ଣ ଆସିବ ନା ଇ ଆସିଲା, ତାପରେ ପୁଣି ଟି ଆସିଲା, ଟି କିନ୍ତୁ ଲେଖାଯିବ ନାହିଁ, କାରଣ ଟି ଲେଖା ହେଇଛି, ଆଇ ମଧ୍ୟ ଥରେ ଲେଖା ହେଇଛି, ସି ଲେଖାଯିବ ଲାଷ୍ଟକୁ। ତ ଏଇଟା ଥିଲା ଏରିଥମେଟିକ୍ର ଅକ୍ଷର ଗୁଡ଼ିକୁ ଆମେ କ'ଣ ଲେଖିଲେ ନା ସେଟ୍ ଭାଷାରେ ଲେଖିଲେ। ତାପରେ କ'ଣ ହେଲା? ତାପରେ ହେଲା ପ୍ରୋଗ୍ରାମ। ପ୍ରୋଗ୍ରାମକୁ ମଧ୍ୟ ଆମେ ସେମିତି ଲେଖିପାରିବା। ପ୍ରଥମେ ପି ଲେଖିଦେବା।
ଆଉଥରେ ଆଉଥରେ ପ୍ରୋଗ୍ରାମଟା ଆଉଥରେ କର।
ଇଏ କ'ଣ ଇଏ ହେଇଛି? ମୁଁ ଆଉଥରେ ଇଏ କରିବି, ପଢ଼େଇଲା ବେଳେ ମାନେ ଇଏ କରିଲୁ। ତାପରେ ଆସିଲା ପ୍ରୋଗ୍ରାମ। ପ୍ରୋଗ୍ରାମରେ କ'ଣ କରିବା ନା ପ୍ରଥମେ ଆମେ କୁଟିଳ ବନ୍ଧନୀ ଦେବା, ପ୍ରଥମେ ପି ଲେଖିବା, ତାପରେ ଆର୍ ଅଛି, ତାପରେ ଓ ଅଛି, ତାପରେ ଜି ଅଛି, ତାପରେ ଆର୍ ଆମର ପଳେଇ ଯାଇଛି, ଆର୍ ଆଉ ଲେଖାଯିବ ନାହିଁ। ତାପରେ ଏ ଅଛି, ତାପରେ ଏମ୍, ଏମ୍ ଡବଲ ଅଛି କିନ୍ତୁ ଗୋଟିଏ ଥର ହିଁ ନିଆଯିବ, ତାପରେ ଇ ରହିଲା ଆମର। ତ ତାପରେ ଏଇଟା ଲାଷ୍ଟରେ କ'ଣ ଆସିଲା ଲାଷ୍ଟ ନମ୍ବର କହିଲା କମିଟି। କମିଟିରେ କ'ଣ ହେବ ନା ପ୍ରଥମେ ସି ଆସିବ, ତାପରେ ଓ ଆସିବ, ତାପରେ ଏମ୍ ଡବଲ ଅଛି। ଏଠି ଏମ୍ ଡବଲ ଅଛି, କିନ୍ତୁ ଏମ୍ ସିଙ୍ଗିଲ ଏମ୍ ଆସିବ, କାରଣ ସେଇଟା ସେମିତି ଲେଖାଯିବ ନାହିଁ ଡବଲ ସେମିତି। ତାପରେ I ଆସିବ, ତାପରେ ଟି ଡବଲ ଅଛି, କିନ୍ତୁ ଟି ଗୋଟିଏ ମାତ୍ର ଲେଖା ହେବ, ତାପରେ ଇ ଲେଖା ହେବ। ତ ଏଇଟା ଥିଲା ଆମର 5 ନମ୍ବର କୋଶ୍ଚିନ୍। ଆମେ ଜାଣିଲେ କେମିତି ଅକ୍ଷର, ଗୋଟେ ଶବ୍ଦର ଅକ୍ଷରମାନଙ୍କୁ କେମିତି ଆମେ ସେଟ୍ରେ ଲେଖିପାରିବା। ଏବେ ଜାଣିବା 6 ନମ୍ବର କୋଶ୍ଚିନ୍। ଏବେ ଦେଖିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଯଦି ଏ is equal to 1, 2, 3, 4, 5, 6 ହୁଏ ଏବଂ ବି ସେଟ୍ ହେଉଛି 2, 4, 6, 8 ହୁଏ, ତେବେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀରେ ଲେଖ। ତ ଏଇଟା ବହୁତ ସିମ୍ପଲ ଅଛି। ତ ଏ ୟୁନିୟନ ବି କୁ ଆମେ କ'ଣ କରିବା ନା କୁଟିଳ ବନ୍ଧନରେ ଲେଖିବା। ତ ଏମିତି ଆମେ ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ କରିବା। ତ ପ୍ରଥମେ ଏ ର ମୂଲ୍ୟ କେତେ ଦେଇଛି? ଦେଇଦେଇଛି। ତାହେଲେ ଏ କେତେ ନା 1, 2, 3, 4, 5, 6, ୟୁନିୟନ ଚିହ୍ନ ଦିଆହେଲା। ବି ହେଉଛି 2, 4, 6, 8। ଏଠି କ'ଣ କରିବା ନା ୟୁନିୟନ ଗୋଟେ ନିୟମ ହେଉଛି, ସବୁ ଜିନିଷକୁ ନିଆଯିବ କିନ୍ତୁ ଥରେ ମାତ୍ର ନିଆଯିବ। ଆପଣ ପୂର୍ବ ଯେଉଁ ଆମେ 5 ନମ୍ବର କଲେ ସେଥିରେ ଜାଣିଲେ। ତ ଏବେ କ'ଣ କରିବା ନା ସବୁକୁ ଥରେ ଥରେ ନିଆଯିବ। ତାମାନେ 1 ଅଛି, 2 ଅଛି, 3 ମଧ୍ୟ ଅଛି, 4 ଉଭୟରେ ଅଛି କିନ୍ତୁ ଥରେ ମାତ୍ର ନିଆଯିବ, 5 ଅଛି, 6 ମଧ୍ୟ ଅଛି କିନ୍ତୁ 7 ନାହିଁ, 8 ଅଛି। ତାହେଲେ ଆମର ଏ ୟୁନିୟନ ବିକୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ତାହେଲେ ଆମର କ'ଣ ହେବ ନା 1, 2, 3, 4, 5, 6, 8 ହେବ। ତ ତାପରେ କ'ଣ କହିଛି ନା ତାପରେ କହିଛି ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି କୁ ମଧ୍ୟ ତାଲିକା ପଦ୍ଧତିରେ ଲେଖିବାକୁ କହିଛି। ତାହେଲେ ଏ ଛେଦ ବି କେତେ? ସେମିତି ଆମେ ଲେଖିଦେବା ଆଗେ ଏ ର ମୂଲ୍ୟ 1, 2, 3, 4, 5, 6, ଇଣ୍ଟରସେକ୍ସନ ଚିହ୍ନ ଦେଇଦେବା, 2, 4, 6, 8 ଲେଖିଦେବା। ଏଠି କ'ଣ ନା ଛେଦର ଗୋଟେ ନିୟମ ହେଉଛି, ସେ ଯେଉଁ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଉଭୟରେ ଥିବେ, ଏ ସେଟ୍ରେ ମଧ୍ୟ ଥିବ, ଏ ସେଟ୍ରେ ମଧ୍ୟ ଥିବ, ତାକୁ ହିଁ ଛେଦ ରୂପେ ନିଆଯିବ। ତାହେଲେ ଏଠି ଉଭୟରେ କିଏ ରହିଛି ନା 2 ରହିଛି, 4 ରହିଛି ଆଉ 6 ମଧ୍ୟ ରହିଛି। ତ ଆମେ ଏଇଟା ଲେଖିଦେଲେ କ'ଣ ନା ଏ ୟୁନିୟନ ବି କୁ ମଧ୍ୟ ତାଲିକା ପଦ୍ଧତିରେ ଲେଖିଲେ। ଆରେ, ଏଇଟା ଚିହ୍ନଟା ଭୁଲ ହେଇଯାଇଥିଲା। ତ ଏ ୟୁନିୟନ ବି କୁ ମଧ୍ୟ ତାଲିକା ପଦ୍ଧତିରେ ଲେଖିଲେ ଆମର ଏତିକି ହେଲା, 1, 2, 3, 4, 5, 6, 8 ହେଲା। ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି କୁ ଆମେ ସଲ୍ଭ କଲା ଦ୍ୱାରା ଆମର 2, 4, 6 ବାହାରିଲା, କାରଣ ଉଭୟରେ କମନ କେବଳ 2, 4, 6 ଥିଲା। ଏବେ ସରିଲା ଆମର 6 ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ 7 ନମ୍ବର କୋଶ୍ଚିନ୍କୁ। ଏବେ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଯଦି x such that x belongs to N ଆଉ 1 ଲେସ୍ ଦେନ୍ x ଆଉ greater than is equal to 6 ହୁଏ ଆଉ ବି ର ମୂଲ୍ୟ x such that x belongs to N ଏବଂ 4 less than x greater than is equal to 10 ହୁଏ, ତେବେ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏଠି ସୂତ୍ର ପଦ୍ଧତିରେ ଦେଇଛି, ଏ ସେଟ୍ ଆଉ ବି ସେଟ୍ ମଧ୍ୟ ସୂତ୍ର ପଦ୍ଧତିରେ ଦେଇଛି। ତାକୁ ଆଗେ ଆମେ ଆମର କାମ, ପ୍ରଥମ କାମ କ'ଣ? ତାକୁ ଆଗେ ଆମେ ତାଲିକା ପଦ୍ଧତିରେ ଲେଖିଦେବା। ତ ତାଲିକା ପଦ୍ଧତିରେ ତାକୁ କେମିତି ଲେଖିବା? ସିମ୍ପଲ, ଯେମିତି ଆମେ କରିଥିଲେ ପୂର୍ବରୁ। ତାହେଲେ ଏ ର ମୂଲ୍ୟ ପ୍ରଥମେ କେତେ ହେବ ନା ସେ କହିଛି ନା ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା, ଆଉ ଗଣନ ସଂଖ୍ୟା ହେଲେ ସେ ଏକ୍ସଟା ହେଉଛି 1 ଠାରୁ ବଡ଼ ଆଉ 6 ସହିତ ସମାନ ଆଉ 6ଠୁ ସାନ। ତାମାନେ ଆମେ କ'ଣ କରିବା ନା 2, 3, 4, 5, 6 ଲେଖିଦେବା। ସେଇଭଳି ଭାବରେ ବି ର ମୂଲ୍ୟ କେତେ ହେବ ନା ବି କହିଛି x such that x belongs to N, ମାନେ ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା ଆଉ ଏକ୍ସ ହେଉଛି 4 ଠାରୁ ବଡ଼ ଆଉ 10 ସହିତ ସମାନ ଆଉ 10 ସହିତ ସମାନ ଆଉ 10ଠୁ ସାନ। ତାହେଲେ କ'ଣ ହେବ ନା ଆମର 4 କେବେ ବି ଯିବ ନାହିଁ, 4 ଉପରଟା ଯିବ, 5 ଯିବ, 6 ଯିବ, 7, 8, 9 ଆଉ 10, କାହିଁକିନା 10 ସହିତ ସମାନ ସେ ଦେଇଛି। ତାପର ଷ୍ଟେପ୍ରେ କ'ଣ କରିବା ଆମେ ନା ଏ ୟୁନିୟନ ବି ଆମେ ବାହାର କରିବା ବା ଏ ସଂଯୋଗ ବି ବାହାର କରିବା। ତାହେଲେ ଏ ଆମର କେତେ ହେଲା ନା 2, 3, 4, 5, 6, ୟୁନିୟନ ବି କେତେ ହେଲା? 5, 6, 7, 8, 9, 10। ତାହେଲେ ଆକୁ ଆମେ ୟୁନିୟନ ଯଦି କରିବା କେତେ ହେବ ନା ସବୁକୁ ଲେଖାଯିବ କିନ୍ତୁ ଥରେ ଥରେ ଲେଖା ହେବ। ତାହେଲେ ସାନରୁ ବଡ଼ କ୍ରମ ଲେଖିଦେବା, 2, 3, 4, 5, 6, 7, 8, 9, 10। ତାହେଲେ ଆମର ହେଇଗଲା ଏଇଟା ଏ ୟୁନିୟନ ବିର ମୂଲ୍ୟ ଆମେ ବାହାର କରିଦେଲେ। ଏବେ ଦେଖିବା କ'ଣ ନା ଏବେ ଦେଖିବା ଏ ଇଣ୍ଟରସେକ୍ସନ ବି କେତେ ହେବ। ସେଇଭଳି ଭାବରେ ଏ କୁ ଲେଖିଦେବା। ଏ ହେଲା ଆମର 2, 3, 4, 5, 6, ସରିଲା ଏତିକି। ବି କେତେ ନା ବି ହେଉଛି 5, 6, 7, 8, 9 ଆଉ 10। ତ ଏଠି ଆମେ ଏ ଇଣ୍ଟରସେକ୍ସନ ବିର ନିୟମ କ'ଣ ନା ଏଇ ଯେଉଁ ସେଟ୍ ଦ୍ୱୟ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ ଉଭୟରେ ଥିବ, ସେଇ ଉପାଦାନକୁ କେବଳ ନିଆଯିବ।
ତାହେଲେ ଉଭୟରେ କିଏ ଅଛି ନା ଏଠି 2 ତ ନାହିଁ ଉଭୟରେ, 5, 6 କେବଳ ଉଭୟରେ ରହିଛି। 5 ଆଉ 6 କେବଳ ଉଭୟରେ ରହିଛି। ତେବେ ଉତ୍ତର କ'ଣ ହେବ ନା 5 ଆଉ 6 ହେବ। ଏଇଟା ଥିଲା ଆମର 7 ନମ୍ବର କ୍ୱେଶ୍ଚିନ୍। ଲାଷ୍ଟରେ ଦେଖିବା ଆମେ 8 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଏ ର ମୂଲ୍ୟ ଦେଇଛି 1, 2, 3, 4, ବି ର ମୂଲ୍ୟ ଦେଇଛି 2, 3, 5, ସି ର ମୂଲ୍ୟ ଦେଇଛି 2, 4, 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକାବଦ୍ଧରେ ଲେଖିବା ପାଇଁ ସେ କହିଛି। ତାହେଲେ ପ୍ରଥମେ କ'ଣ ଦେଇଛି ନା ଏ ୟୁନିୟନ ବି ଦେଇଛି। ତାହେଲେ ଏ ୟୁନିୟନ ବି ଆମେ ଲେଖିଦେବା। ଏ ର ମୂଲ୍ୟ କେତେ ନା 1, 2, 3 ଆଉ 4। ଯଦି ଆମେ ୟୁନିୟନ ଚିହ୍ନ ଦେବା, ବି କେତେ ହେବ ନା ବି ହେଉଛି 2, 3, 5। ତାହେଲେ ଉତ୍ତର କ'ଣ ହେବ ନା ଆମେ ସବୁ ଯାକୁ ଲେଖିବା, କିନ୍ତୁ ଥରେ ଥରେ ଲେଖିବା। ତାମାନେ 1, 2, 3, 4, 5। ତାହେଲେ ଏଇଟା ହେଉଛି ଆମର ଉତ୍ତର ଏ ୟୁନିୟନ ବି ର। ସେକେଣ୍ଡରେ କ'ଣ କହିଲା ନା ଏ ୟୁନିୟନ ସି। ତାହେଲେ ଏ କେତେ ଆମର? 1, 2, 3, 4। ସି କେତେ? ଏ ଇଣ୍ଟରସେକ୍ସନ ସି ଦେଇଛି। ସି କେତେ ନା ସି ହେଉଛି 2, 4, 6। ତାହେଲେ ଉତ୍ତର କେତେ ହେବ? କୋଉଟା ଉଭୟରେ ଅଛି ନା କେବଳ ଏ 2 ଆଉ 4 ଉଭୟରେ ରହିଛି। ତାହେଲେ ଉତ୍ତର କେତେ ହେବ ନା 2 ଆଉ 4 ହେବ ଉତ୍ତର। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ବି ଇଣ୍ଟରସେକ୍ସନ ସି କୁ ତାଲିକାବଦ୍ଧ ଲେଖ। ତାହେଲେ ବି ର ମୂଲ୍ୟ କେତେ ନା ବି ହେଉଛି ଆମର 2, 3, 5। ସି କେତେ ନା ସି ହେଉଛି 2, 4, 6। ତାହେଲେ ଇଣ୍ଟରସେକ୍ସନ ମାନେ ଏଇଟା ଉଭୟରେ ଯୋଉଟା କମନରେ ଥିବ। ତାହେଲେ କମନ କ'ଣ ରହିଛି ନା କେବଳ ଏଥିରେ 2 ହିଁ କମନ ରହିଛି। ତାହେଲେ 2 ହିଁ ଉତ୍ତର ହବ। ତାହେଲେ କେବଳ 2 ହିଁ ଉତ୍ତର ହବ। ତାପରେ ନମ୍ବର କ'ଣ କହିଲା ନା ଏ ୟୁନିୟନ ସି। ତାହେଲେ ଏ କେତେ ଆମର ନା ଏ ହେଉଛି 1, 2, 3, 4। ସି କେତେ ନା ସି ହେଉଛି 2, 4 ଆଉ 6। ତାହେଲେ ଯଦି ୟୁନିୟନ କରିଦେବା, ତାହେଲେ କ'ଣ ହବ ନା ୟୁନିୟନ ଯଦି ଆମେ କରିଦେବା, ତାହେଲେ ଉତ୍ତର ହବ 1, 2, 3, 4, 6। କାରଣ ଏଇଟା ଅଛି 1, 2, 3, 4, ଏଇଟା ଅଛି 3, 4, 6। ତାହେଲେ 3, 4, 6କୁ ଆମେ ନେଲେ ଆଉ ଏଠି 1, 2 ଏକ୍ସଟ୍ରା ରହିଲା। ଲାଷ୍ଟକୁ କ'ଣ ରହିଲା ନା ଆମର ବି ୟୁନିୟନ ସି। ତାହେଲେ ବି କେତେ ଆମର? ତାହେଲେ ବି ୟୁନିୟନ, ବର୍ତ୍ତମାନ ଦେଖିବା ଆମେ ବି ୟୁନିୟନ ସି କେତେ। ତାହେଲେ ବି କେତେ ଆମର? ବି ର ମୂଲ୍ୟ ହେଉଛି 2, 3, 5। ୟୁନିୟନ ଚିହ୍ନ ଦେଇଦେବା। ସି କେତେ ନା ସି ହେଉଛି 2, 4, 6। ତାହେଲେ ଉତ୍ତର କେତେ ହେବ ନା ଉତ୍ତର ହେବ, ୟୁନିୟନ ଯଦି ନେଇଯିବ ତାହେଲେ 2, 3, 4, 5, 6 ହେବ। 2, 3, 4, 5, 6। ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଲା ଏ ଇଣ୍ଟରସେକ୍ସନ ବି। ସେଇଟା ଏ ଇଣ୍ଟରସେକ୍ସନ ବିଟା ମୁଁ ଆପଣଙ୍କ ଇଏରେ ଛାଡ଼ିଲି, ଆପଣ ସେଇଟା କରିବେ। ଯାହା ବି ବୁଝିଲେ ଏଦେରୁ ସେଇଟା ଆପଣମାନେ ସଲ୍ଭ କରିବେ। ତ ଆଜି ପାଇଁ ଏତିକି। ଆଜି ଆମେ କଲେ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର। ତ ନେକ୍ସଟ ଭିଡ଼ିଓରେ ଆଉ ଯାହା ବଳକା ଜିନିଷ ରହିଲା, ତାକୁ ଆମେ କରିବା। ମୁଁ ଏଇଠି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ।